ଏ ଘଟଗାଁ ଯିବୁ ଦିନ ଗଣୁତା, ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା। ଉଜାଣି ବୃକ୍ଷେ ଖେଳୁଛି ଲୋଟଣି ପାରା, ଅଠା କାଠି ପିଞ୍ଜରାରେ ନ ପଡ଼େ ଧରା।
ଶୁଣିଲେ ତ, ହାତରେ ଧୁଡ଼ୁକି ଧରି ସୁମଧୁର କଣ୍ଠରେ ଗୀତ ଗାଉଥିବା ବୁଢ଼ା ମଉସାଙ୍କ ଗୀତ। ଏହି ରଙ୍ଗୀନ ଦୁନିଆକୁ ନିଜ ଆଖିରେ ଦେଖିପାରୁନାହାନ୍ତି ସତ, ହେଲେ ତାଙ୍କ ହାତରେ ଥିବା ଏ ଧୁଡ଼ୁକି ଓ ଦାସକାଠିଆ କିପରି ଲୋକଙ୍କ ମନ ଜିଣୁଛି ତାହା ଆପଣ ଦେଖିପାରୁଥିବେ। ଇଏ ହେଉଛନ୍ତି ରଘୁନାଥ ମଉସା। ଘର ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପାଳଝାଡ଼ି ଗାଁରେ। ଜନ୍ମରୁ ଦୃଷ୍ଟିଶକ୍ତି ହରାଇ ବସିଛନ୍ତି। ତଥାପି ବୟସର ଅପରାହ୍ନରେ ଭିକ୍ଷାବୃତ୍ତି କରି ପରିବାରର ପେଟ ପୋଷୁଛନ୍ତି। ଆଖିକୁ ଜମା ଦେଖାଯାଉନଥିଲେ ବି ସେ ବୁଲୁଛନ୍ତି ଗଞ୍ଜାମ, ଗଜପତିଠାରୁ ଆରମ୍ଭ କରି ଭୁବନେଶ୍ୱର ଓ ଆନ୍ଧ୍ରପ୍ରଦେଶର ପଲସା।
ପାରାର ଡେଣା ନାହିଁ ଲକ୍ଷେ ଯୋଜନ ଉଡ଼ଇ, ଜଳ ଫଳ ନ ଭୁଞ୍ଜିଣ ଅଟେ ଅମରା, ଅଠା କାଠି ପିଞ୍ଜରାରେ ନ ପଡ଼େ ଧରା।
ଡରିଲେ ପେଟ କେମିତି ଚଳିବ? ଆଉ ପେଟକୁ ଆଧାର କ'ଣ ମିଳିବ? ଆଉ ତା ପାଇଁ ତା ସେ ବୁଲିଲେ ତ ଯାହାହେଲେ କର୍ମ କରିବାର ଅଛି। ମୁଁ ଏବେ ସଦାବେଳେ ଭୁବନେଶ୍ୱର ଆଡ଼େ ଯାଉଛି, ବ୍ରହ୍ମପୁର, ଭୁବନେଶ୍ୱର, ପଲାସା ଆଉ ଚିକିଟି, ଦିଗପହଣ୍ଡି, ଆସିକା, ଶେରଗଡ଼, ଏହା ସବୁ ଯାଇଥାଉଛି। ଦିନକୁ ଆଉ ବୋଇଲେ କେତେବେଳେ କେଉଁ ପ୍ରକାର ହେଉଛି, ଆଉ କେତେବେଳେ 500 ହେଉଛି, କେତେବେଳେ 400 ହେଉଛି, କେତେବେଳେ 200 ହେଉଛି, କେତେବେଳେ 100 ହେଉଛି, କେତେବେଳେ 50 ମଧ୍ୟ ହେଉଛି ଆଜ୍ଞା। ସରକାର ତରଫରୁ ମୋତେ ସବୁ ମିଳୁଛି। କଳାକାର ଭତ୍ତା ପାଇଲି, ବିକଳାଙ୍ଗ ଭତ୍ତା ପାଇଲି, ଆଉ ଚାଉଳ ଆଜ୍ଞା ମିଳୁନି, 5 କେଜି ମିଳୁଛି। ଆମ ପିଲାପିଲି ଅଛନ୍ତି, ଆମ ବୁଢ଼ୀ ବୁଢ଼ୀମାନେ ଅଛନ୍ତି। ଭଲ ଲାଗୁ ନ ଲାଗୁ, ଆଉ ଯାହାହେଲେ ତ କର୍ମ ନ କଲେ ତ ଆଉ ଖାଇବା ମିଳିବନି, କେମିତି ହେବ? ଏଇଟା ଜଗନ୍ନାଥଙ୍କର ଇଚ୍ଛା, ଆଉ ତାଙ୍କେ ଯାହା କହିଲେ ତା ଆମେ ଗାଇଲୁ। ଆଉ
ପାରାର ଡେଣା ନାହିଁ ଲକ୍ଷେ ଯୋଜନ ଉଡ଼ଇ, ଜଳ ଫଳ ନ ଭୁଞ୍ଜିଣ ଅଟେ ଅମରା, ଅଠା କାଠି ପିଞ୍ଜରାରେ।
ହାତରେ ଧୁଡ଼ୁକି ବାଜା ସହ ପାଟିରେ ସୁମଧୁର ଗୀତ। ତାଙ୍କ ଗୀତ ଯିଏ ଶୁଣୁଛି କିଛି ସମୟ ତାଙ୍କ ପାଖରେ ରହିବାକୁ ବାଧ୍ୟ ହେଉଛନ୍ତି। ଗାଁକୁ ଗାଁ, ଘରକୁ ଘର ବୁଲି ଗୀତ ଗାଇ ଗାଇ ଏଭଳି ଭିକ୍ଷାବୃତ୍ତି କରି ଆସୁଛନ୍ତି। ଯିଏ ଯାହା ଖୁସିରେ କିଛି ଟଙ୍କା ଦିଅନ୍ତି, ସେଥିରେ ନିଜ ପରିବାର ଚଳାଉଛନ୍ତି ରଘୁନାଥ।
ପଣା ସଂକ୍ରାନ୍ତି ପାଖେଇ ଆସୁଛି, ପଣା ସଂକ୍ରାନ୍ତି ପାଖେଇ ଆସୁଛି, ମାଟି ଘୋଡ଼ା କିଣି ରଖିଥା ଲଳିତା ଲବଙ୍ଗଲତା,